ଢେଙ୍କାନାଳରେ ମଧ୍ୟ ଚାଲିଛି ଭୋଟିଂ। ଚତୁର୍ଥ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଏବଂ ଭୁବନ ବ୍ଲକରେ ଭୋଟିଂ ଚାଲିଛି। ମୋଟ 534 ବୁଥରେ ମତଦାନ ହେଉଛି ଏବଂ ଏ ମଧ୍ୟରୁ 71ଟି ବୁଥ ସମ୍ବେଦନଶୀଳ ରହିଛି। 1052 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,65,000 ଭୋଟର। ଅଧିକ ସୂଚନା ପାଇଁ ଅଥ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଥ, ବର୍ତ୍ତମାନ ମତଦାନ କେନ୍ଦ୍ରରେ ବର୍ତ୍ତମାନ କିଭଳି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର?
ଦେଖନ୍ତୁ ରାଧେଶ୍ୟାମ, ଯାହାକି କଙ୍କଡ଼ହାଡ଼ ବ୍ଲକର ଯୋଉଟା ଅଛି ବାଟଗାଁ ପଞ୍ଚାୟତରେ ଆମେ ଅଛୁ। ଯଦି ଦେଖିବା, ଏଇ ଦୁଇଟି ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସକାଳ 7ଟାରୁ ଆରମ୍ଭ ହୋଇଛି। ଏବଂ ଯଦି କଙ୍କଡ଼ହାଡ଼ କଥା କହିବା, କଙ୍କଡ଼ହାଡ଼ର ଚତୁର୍ଥ ପର୍ଯ୍ୟାୟରେ ଏଠି ଜିଲ୍ଲା ପରିଷଦ, ତିନୋଟି ଜିଲ୍ଲା ପରିଷଦ ଏବଂ 21ଟି ପଞ୍ଚାୟତ ଏବଂ 276ଟି ୱାର୍ଡ ରହିଛି, ଯାହାକି ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଭୋଟର ସଂଖ୍ୟା ଯଦି ଦେଖିବା, 83,200 ରହିଛି। ଏବଂ ଏଠି ଜିଲ୍ଲା ପରିଷଦ 10 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି ଏବଂ ସେଭଳି ସରପଞ୍ଚରେ 90 ଜଣ, ସମିତି ସଭ୍ୟରେ 61 ଜଣ ଏବଂ ୱାର୍ଡ ମେମ୍ବର 385 ଜଣ ଅଛନ୍ତି। ଯାହା ଦେଖିବା, ଲମ୍ବା ଲାଇନରେ ଲୋକ ଅଛନ୍ତି, ଉତ୍ସାହର ସହ ଅଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ ଆପଣ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା?
ଦେଖନ୍ତୁ, 5 ବର୍ଷରେ ଥରେ ଆମର ନିର୍ବାଚନ ହେଉଛି। ଆମେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛୁ, ଆମେ ଅପେକ୍ଷା କରିଛୁ ଭୋଟ ଦେବା ପାଇଁ। ଆଉ ପ୍ରତି 5 ବର୍ଷ ଥରେ ସୁଯୋଗ ଗୋଟେ ଆସିଛି ଆମେ ଭୋଟ ଦେବା ପାଇଁ। ଆମେ ଇଚ୍ଛୁକ ବର୍ତ୍ତମାନ ଯିଏ ଆମର ବାଟଗାଁର ବିକାଶ କରିବ, ପଞ୍ଚାୟତର ଉନ୍ନତି କରିବ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବ, ସେଇଭଳିଆ ଲୋକଙ୍କୁ ଆମେ ଚୟନ କରିବୁ।
ଯାହା ଦେଖୁଥିଲେ, ଲୋକଙ୍କର ସୁଖ ଦୁଃଖରେ ଯୋଉ ପ୍ରାର୍ଥୀ ତାଙ୍କର ଛିଡ଼ା ହେବେ ଏବଂ ପଞ୍ଚାୟତର ଉନ୍ନତି କରିବେ, ସେଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ। ମ୍ୟାଡାମ, କଣ କହିବେ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆସିଛୁ, ଲମ୍ବା ଲାଇନରେ ଠିଆ ହେଇଛୁ ଭୋଟ ଦେବା ପାଇଁ। 5 ବର୍ଷ ଥରେ ଭୋଟ ହେଇଛି। ଆଉ ଯେଉଁମାନେ ଆମ ପଞ୍ଚାୟତର ଯିଏ ଟେକ ରଖିବ, ଗରିବ ଲୋକଙ୍କର ଦୁଃଖ ସୁଖରେ ହାତ ଦେବ, ତାଙ୍କୁ ହିଁ ଆମେ ଭୋଟ ଦେଇକି ଯିବୁ।
ଯାହା ଦେଖୁଥିଲେ, ଲୋକମାନଙ୍କର ସେ ଗୋଟିଏ କଥା, ଯେଉଁମାନେ ଏ ପଞ୍ଚାୟତର ଉନ୍ନତି କରିବେ, ବିକାଶ କରିବେ, ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ, ତ ସେଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି। ତ ଭାଇ, କଣ କହିବେ କି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହ ରହିଛି?
ଭଲ ଉତ୍ସାହ ରହିଛି।
କଣ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଆପଣ ପଞ୍ଚାୟତର?
ଯିଏ ଆମର ଭଲ ଲୋକ, ତାକୁ ଦେଖିକି ଦେବୁ। ଆଉ
ଦେଖୁଛନ୍ତି, ସେ ଗୋଟିଏ କଥା, ସମସ୍ତେ ଛିଡ଼ା ହେଇଛନ୍ତି। ତ ଆଜ୍ଞା, କଣ କହିବେ, କେତେବେଳେ ଛିଡ଼ା ହେଲେଣି?
ଆମେ ତଥାପି 2 ଘଣ୍ଟା ହେଲା ଛିଡ଼ା ହେଲୁଣି। ତେଣୁ ଯିଏ ଯାହାକୁ ଦେବା କଥା ଆମେ ସୁବିଧା।
ପ୍ରାର୍ଥୀ ସ୍ଥିର ବିକାଶ କ୍ଷେତ୍ରରେ ଆଗକୁ ନେବ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କରିବ, ସେ ତାକୁ ହିଁ ପ୍ରାର୍ଥୀକୁ ଭୋଟ ଦେବେ।
ଭୋଟର ସ୍ଥିର
ଯେଉଁ ଲମ୍ବା ଲାଇନର ଚିତ୍ର ଆପଣ ଦେଖାଉଥିଲେ ଅଥ, ବହୁତ ବହୁତ ଧନ୍ୟବାଦ। ବାଟଗାଁ ପଞ୍ଚାୟତରୁ ଅଧିକ ସୂଚନା ଦେଉଥିଲେ ଆମ ଢେଙ୍କାନାଳ ରିପୋର୍ଟର ଅଥ ସାହୁ।